ଏବଂ ଖିଚିଂ ମହୋତ୍ସବ ଜନସମାବେଶରେ ଯୋଗଦେବେ। ଏହାପରେ ରାତିରେ ଯଶୀପୁର ସ୍ଥିତ ରାମତୀର୍ଥଠାରେ ରାତ୍ରିଯାପନ କରିବେ। କାଲି ମୁଖ୍ୟମନ୍ତ୍ରୀ ଦୁର୍ଦୁରାଠାରେ ଶିମିଳିପାଳ ମହୋତ୍ସବ ପାଇଁ ମାରାଥନର ଶୁଭାରମ୍ଭ କରିବେ। ଏହାପରେ ଦୁର୍ଦୁରା ସ୍ପୋର୍ଟସ କମିଟି ଦ୍ୱାରା 59ତମ କ୍ରୀଡ଼ା ଉତ୍ସବ ଏବଂ ଶିମିଳିପାଳ ମହୋତ୍ସବ ପାଳନ କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଇଦିନିଆ ମୟୂରଭଞ୍ଜ ଗସ୍ତରେ ଅଛନ୍ତି ଏବଂ ବର୍ତ୍ତମାନ ଯେମିତି ଭାବରେ ଆପଣ ପ୍ରସ୍ତୁତି ଉପରେ ନଜର ରଖୁଛନ୍ତି ଏବଂ ଯେମିତି ଭାବରେ ଦୃଶ୍ୟ ଆପଣ ଦେଖୁଛନ୍ତି, ଉଦଳାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଯୋଗଦେବାର ଅଛି ମୁଖ୍ୟମନ୍ତ୍ରୀଙ୍କର। ଖିଚିଂରେ ପୂଜାର୍ଚ୍ଚନା ମଧ୍ୟ କରିବେ ଏବଂ ଆଜି ପହଞ୍ଚିବା ପରେ ଏହି 2 ଦିନ ବେଶ କାର୍ଯ୍ୟବହୁଳ, ବ୍ୟସ୍ତବହୁଳ ରହିବ ବୋଲି କୁହାଯାଉଛି। ଉଦଳାରୁ ବାହାରି ଖିଚିଂଠାରେ ପହଞ୍ଚି ମନ୍ଦିରରେ ପୂଜାର୍ଚ୍ଚନା କରିବେ। ଶିଳାନ୍ୟାସ ଏବଂ ଖିଚିଂ ମହୋତ୍ସବ ଜନସମାବେଶରେ ମଧ୍ୟ ଯୋଗଦେବେ। ଏହାପରେ ରାତିରେ ଯଶୀପୁର ସ୍ଥିତ ରାମତୀର୍ଥରେ ରାତ୍ରିଯାପନ କରିବେ। କାଲି ମୁଖ୍ୟମନ୍ତ୍ରୀ ଦୁର୍ଦୁରାରେ ଶିମିଳିପାଳ ମହୋତ୍ସବ ପାଇଁ ମାରାଥନର ଶୁଭାରମ୍ଭ କରିବେ। ଏହାପରେ ଦୁର୍ଦୁରା ସ୍ପୋର୍ଟସ କମିଟି ଦ୍ୱାରା 59ତମ କ୍ରୀଡ଼ା ଉତ୍ସବ ଏବଂ ଶିମିଳିପାଳ ମହୋତ୍ସବ ପାଳନ କରାଯିବ। ଯେହେତୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ମୟୂରଭଞ୍ଜ ଗସ୍ତର କାର୍ଯ୍ୟକ୍ରମ ରହୁଛି, ପୁଣି ଦୁଇଦିନିଆ ମୟୂରଭଞ୍ଜ ଗସ୍ତର କାର୍ଯ୍ୟକ୍ରମ ରହୁଛି, ସେଥିପାଇଁ ମୟୂରଭଞ୍ଜବାସୀ ମଧ୍ୟ ବେଶ ଆଶାର ସହ ଅପେକ୍ଷା କରିଛନ୍ତି କି ମୁଖ୍ୟମନ୍ତ୍ରୀ ହୁଏତ ତାଙ୍କ ପାଇଁ କିଛି ଉନ୍ନୟନମୂଳକ କାର୍ଯ୍ୟକ୍ରମ କିମ୍ବା ଯୋଜନା ନେଇ ଘୋଷଣା କରିପାରନ୍ତି। ଏବଂ ଯେହେତୁ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ମଧ୍ୟ ଉଦଳାରେ ଯୋଗଦେବାର ଅଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଠାରୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର, ଏବଂ ମୁଖ୍ୟମନ୍ତ୍ରୀ କ'ଣ ଅଭିଭାଷଣରେ କହିବେ ତା ଉପରେ ମଧ୍ୟ ନଜର ରହିଛି। ଏବଂ ମୁଖ୍ୟମନ୍ତ୍ରୀଙ୍କର ଏହି ଗସ୍ତ ବିଶେଷ ଗୁରୁତ୍ୱ ରଖୁଛି। ମୟୂରଭଞ୍ଜବାସୀ ମଧ୍ୟ ବେଶ ଆଶା ରଖିଛନ୍ତି ରାଜ୍ୟ ସରକାରଙ୍କ ଠାରୁ କ'ଣ ଘୋଷଣା କରାଯିବ। ଏବଂ ଏହାପରେ ଦୁର୍ଦୁରା ସ୍ପୋର୍ଟସ କମିଟି ଦ୍ୱାରା 59ତମ କ୍ରୀଡ଼ା ଉତ୍ସବ ଏବଂ ଶିମିଳିପାଳ ମହୋତ୍ସବ ମଧ୍ୟ ପାଳନ କରାଯିବ। ଖିଚିଂରେ ପୂଜାର୍ଚ୍ଚନା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶିଳ୍ପାନ୍ୟାସ ସହ, କ୍ଷମା କରିବେ, ଶିଳାନ୍ୟାସ ସହ ଖିଚିଂ ମହୋତ୍ସବରେ ମଧ୍ୟ ଯୋଗଦେବାର ଅଛି। କାଲି ଶିମିଳିପାଳ ମହୋତ୍ସବ ମାରାଥନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଦୁଇଦିନିଆ ମୟୂରଭଞ୍ଜ ଗସ୍ତର କାର୍ଯ୍ୟକ୍ରମ। ଆଜି ପ୍ରଥମେ ଉଦଳାର ପାଟପୁରରେ ପହଞ୍ଚିବେ ଅସ୍ଥାୟୀ ହେଲିପ୍ୟାଡ୍ରେ। ସେଠାରେ ଥିବା ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଯୋଗଦେବାର ମଧ୍ୟ ଅଛନ୍ତି। ଶିଳାନ୍ୟାସ ସହ ଖିଚିଂ ମହୋତ୍ସବରେ ମଧ୍ୟ ସାମିଲ ହେବେ। ଏହାପରେ ରାତିରେ ଯଶୀପୁର ସ୍ଥିତ ରାମତୀର୍ଥରେ ରାତ୍ରିଯାପନ କରିବେ। କାଲି ମୁଖ୍ୟମନ୍ତ୍ରୀ ଦୁର୍ଦୁରାରେ ଶିମିଳିପାଳ ମହୋତ୍ସବ ପାଇଁ ମାରାଥନର ଶୁଭାରମ୍ଭ କରିବେ। ଏହାପରେ ଦୁର୍ଦୁରା ସ୍ପୋର୍ଟସ କମିଟି ଦ୍ୱାରା 59ତମ କ୍ରୀଡ଼ା ଉତ୍ସବ ଏବଂ ଶିମିଳିପାଳ ମହୋତ୍ସବ ପାଳନ କରାଯିବ। ମୁଖ୍ୟମନ୍ତ୍ରୀଙ୍କର ଏହି ଗସ୍ତ ଗୁରୁତ୍ୱପୂର୍ଣ୍ଣ। ଦୁଇଦିନିଆ ଗସ୍ତର କାର୍ଯ୍ୟକ୍ରମ ମୟୂରଭଞ୍ଜକୁ ଏବଂ ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ କଡ଼ାକଡ଼ି କରାଯାଇଛି। ମୁଖ୍ୟମନ୍ତ୍ରୀ କ'ଣ ଅଭିଭାଷଣରେ କହିବେ କିମ୍ବା କ'ଣ ଉନ୍ନୟନମୂଳକ ଯୋଜନା ଘୋଷଣା କରିପାରନ୍ତି ମୟୂରଭଞ୍ଜ ଜିଲ୍ଲା ପାଇଁ, ତା ଉପରେ ମଧ୍ୟ ନଜର ରଖିଛନ୍ତି ଜନସାଧାରଣ। ଆଜିଠୁ ମୁଖ୍ୟମନ୍ତ୍ରୀଙ୍କ ଦୁଇଦିନିଆ ମୟୂରଭଞ୍ଜ ଗସ୍ତ ଏବଂ ଉଦଳାରେ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଯୋଗଦେବାର ଅଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମେ ଉଦଳା ପାଟପୁର ସ୍ଥିତ ଅସ୍ଥାୟୀ ହେଲିପ୍ୟାଡ୍ରେ ପହଞ୍ଚିବେ। ସେଠାରେ ଥିବା ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବାର ଅଛି। ସୁରକ୍ଷା ବ୍ୟବସ୍ଥାକୁ ବର୍ତ୍ତମାନ କଡ଼ାକଡ଼ି କରାଯାଇଛି, ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଗସ୍ତର କାର୍ଯ୍ୟକ୍ରମ, ପୁଣି ରହଣିର କାର୍ଯ୍ୟକ୍ରମ ମଧ୍ୟ ଅଛି। ଯଶୀପୁର ରାମତୀର୍ଥଠାରେ ରାତ୍ରିଯାପନ କରିବେ ଏବଂ ଆସନ୍ତାକାଲି ମଧ୍ୟ ବ୍ୟସ୍ତବହୁଳ ରହିବ। ଆସନ୍ତାକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ଦୁର୍ଦୁରାଠାରେ ଶିମିଳିପାଳ ମହୋତ୍ସବ ପାଇଁ ମାରାଥନର ଶୁଭାରମ୍ଭ କରିବେ। ପୂର୍ବତନ